ଆସନ୍ତା ଡିସେମ୍ବର ମାସରୁ ଆରମ୍ଭ ହେବ କଏନ୍ ଓ ଚିରାଫଟା ନୋଟ୍ ବଦଳ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ରାଜ୍ୟର 314ଟି ବ୍ଲକରେ ଏହି ବଦଳ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, ବଜାରରେ 50 ପଇସାଠାରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ଚାଲିଛି। ସଚେତନତା ଅଭାବରୁ ଏହି ଖୁଚୁରା ପଇସା ନେଣଦେଣ କରିବାକୁ ସାଧାରଣ ଲୋକେ କୁଣ୍ଠାବୋଧ କରୁଛନ୍ତି। କଏନ୍ ବଦଳି କରିବା ସହଜ ହେବ। ଏହା ସହ ଚିରାଫଟା ନୋଟ୍ ବଦଳି କରାଯାଇପାରିବ। କଏନ୍କୁ ନେଇ ଗୁଜବକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟର 314ଟି ବ୍ଲକରେ ବିଭିନ୍ନ ବ୍ୟାଙ୍କ ଜରିଆରେ ଆସନ୍ତା ଡିସେମ୍ବର ମାସରୁ ବଦଳି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 2-3 ମାସ ମଧ୍ୟରେ ସବୁ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ। ଯଦି କୌଣସି ବ୍ୟାଙ୍କ କଏନ୍ ନେବା ପାଇଁ ମନା କରନ୍ତି, ଅଭିଯୋଗ ଆଧାରରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି Sarada Prasanna Mohanty. Bureau report, ନିଃସର୍ତ୍ତ news.